ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୋନିହାର ସାହୁକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ସମସ୍ତେ ଠାକୁରଙ୍କ ଦୟାରେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସିକି ହିଁ ରୁହନ୍ତୁ। ଆଉ ମୁଁ ଆପଣମାନଙ୍କ ଆଶୀର୍ବାଦରୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, କାରଣ ଆପଣମାନେ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି ବୋଲି ମୋତେ ଭିଡ଼ିଓ ବନାଇବାକୁ ଭଲ ଲାଗୁଛି ଆଉ ଖୁସି ଲାଗୁଛି, ମୁଁ ଭିଡ଼ିଓ କରୁଛି। ଆଉ ଆପଣମାନେ ଜାଣିଥିବେ କି ଘରେ ହାଉସ୍ ୱାଇଫ୍ ଅଛି ନା, ତ ଘରେ ଯେତିକି ଯାହା ବି କାମ ରହୁଛି ଆଉ ବାହାରେ ଡାଡୁକୁ ତ ପୁରା ଜଣେ ଜଗିକି ରହିବା ପାଇଁ ପଡ଼ୁଛି। ଡାଡୁକୁ ଜଗିକିନା ତାପରେ ଆମକୁ କାମ କରିବା ପାଇଁ ପଡ଼ୁଛି, ଘରେ ଯାହା ବି ସବୁ କାମ ଅଛି। ତ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ମୋ ଭଳି ହାଉସ୍ ୱାଇଫ୍ ଥିବେ ଆଉ ତାଙ୍କ ପୁଅ ଟିକେ ଏମିତି ଦୁଷ୍ଟ ହେଉଥିବ, ଆଉ ସମସ୍ତେ ବୁଝିପାରୁଥିବେ କି କେତେ କଷ୍ଟ ହେଉଥିବ ଭିଡ଼ିଓ କରି ତାକୁ ରଖି। ଆଉ ରୋଷେଇବାସ ମା ବି ସବୁଥିରେ ମୋତେ ହେଲ୍ପ କରନ୍ତି। ଆଉ ଏତେ ସବୁ କାମ ମ୍ୟାନେଜ୍ କଲା ବେଳକୁ, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ଖରାବେଳ ଠାରୁ ବହୁତ ଲେଟ୍ ହେଇଯାଇଛି, ପାଖାପାଖି 3ଟା ହେଲାଣି। ଆଉ ମୁଁ ଏବେ ଲୁଗା ଶୁଖିଆ ଶୁଖି କରୁଛି। ଆଉ ଲୁଗା ଶୁଖିଆ ଶୁଖି କରୁଛି କାରଣ ଏତେ ଡେରି ହେଇଯାଇଥିଲା ନା। ଆଉ ଉପରେ ବି ବହୁତ ଜୋରେ ବର୍ଷା ହେଉଛି। ମା ତାଙ୍କର ମିଟିଂ ପଳେଇଲଣି, ଆଉ ରୋଷେଇ ସାରିକି ସେ ତାଙ୍କର ମିଟିଂ ଯାଇଛନ୍ତି। ଆଉ ମୁଁ ଭାବିଲି କି ନାଇଁ, ମୁଁ ଟିକେ ଲେଟ୍ରେ ହିଁ ଲୁଗା ସଫାସଫି କରିବି, କାରଣ ଡାଡୁକୁ ଆଗ ଖୁଆଇ ପିଆଇ ଶୁଆଇ ଦେଇଥିଲି 12:30ରୁ। ଆଉ ଡାଡୁ ତା ବାବା ଯାଇଛନ୍ତି ମାଆଙ୍କୁ ଆଣିବା ପାଇଁ, ଆଉ ମୁଁ ତା ଭିତରେ ଟିକେ ଫାଙ୍କା ପାଇଲି, ଲୁଗା ସଫାସଫି କରିକି ଶୁଖଉଛି। ତ ଏବେ ମୋର ସବୁ କାମ ସରିଯାଇଛି। ଆଉ ସରିଲା ପରେ ହିଁ ଡାଡୁ ଆଉ ତା ବାବା ଯାଇଛନ୍ତି ମାଆକୁ ଆଣିବା ପାଇଁ ଦେଶତଳରୁ, କାହିଁକିନା ମାଆର କିଛି ଡକୁମେଣ୍ଟ ଦେବାର ଥିଲା। ଡକୁମେଣ୍ଟ ଦେଇକି ମାଆକୁ ଆଣିକି ଆସିବେ। ଆଉ ତା ଭିତରେ ମୁଁ ସଫାସଫି କରିକିନା ଶୁଖେଇଥିଲି। ଏବେ ଟାଇମ୍ କିନ୍ତୁ ବହୁତ ଲେଟ୍ ହେଲାଣି ଆଜି। ଆଜି ପୁରା 3ଟା 19 ହେଲାଣି। ମୁଁ ସଫାସଫି କରି ଏବେ ହିଁ ଶୁଖେଇଲି। ଆଉ ମୋ କାମ ସବୁ ସରିଲା। ଡାଡୁ କାଲି ଆସିଲେ। ଡାଡୁ 12:30ରେ ଶୋଇପଡ଼ିଥିଲା ନା, 12:30ରେ ଶୋଇପଡ଼ିଥିଲା, ତ ସେ ଏବେ ହିଁ ଉଠିଯାଇଛି। 3ଟା, 3:30ରେ ଉଠିଗଲା ସେ। 3ଟାରୁ ଉଠିଗଲାଣି ସେ, ଗଲାଣି କେତେବେଳ ହେଲା, ଗଲାଣି ଅଧଘଣ୍ଟା ହେଲାଣି। ତ ଉଠିଯାଇଛି ସେ। ସେ ଆସିଲେ ମୁଁ ତାକୁ ଖାଇବାକୁ ଦେବି ଆଉ ତାପରେ ଆପଣମାନଙ୍କୁ ଦେଖେଇବି ମୁଁ ଆଗକୁ ଆଉ କ'ଣ କ'ଣ କରୁଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଡାଡୁ ଏଇଠି କ'ଣ କରୁଛି ଦେଖନ୍ତୁ। ହାତରେ ସଁବାଳୁଆକୁ ପୁରା ଭରି ପକେଇଛି, ତା ହାତ ଯାକ ରୁମ ଲାଗିଯାଇଥିଲା ପୁରାପୁରି। ଆଉ ମୁଁ କ'ଣ କଲି ନା, ଫାଷ୍ଟ ମୋ ଚୁଟିରେ ନା ତା ହାତଟାକୁ ଝାଡ଼ିଦେଲି ରୁମ ସବୁ। ତାପରେ ଏବେ ପୋଇ ପତ୍ର ଅଛି, ପୋଇ ପତ୍ର ଆଉ ସେଥିରେ ଅଳ୍ପ କିଛି ଲୁଣ ପକେଇଦେଲି। ଆଉ ଲୁଣ ପକେଇକି ଏବେ ମୁଁ ତା ହାତରେ ଏଇଟା ଘଷିବି। ଛୋଟ ପିଲା ନା, ହାତ
ଖାଇବା ହବ ନା ଖାଇବା ଖାଇବା ହବ ନା କଣ?
ଖାଇବା ହବନି। ହାତରେ ତମେ କାହିଁକି ପୋକକୁ ମାରି ପକେଇଲ? ଧଇଲ କାହିଁକି? ସେ ସଁବାଳୁଆ ପୋକ ହାତରେ ରୁମ ଲାଗିଗଲା।
କାଟୁଛି।
ହୁଁ, ଯାଉଛି ଯାଉଛି, ଭାତଟା ଗାଳି ମୁଁ ଯାଉଛି, ତା ହାତଟା ଇଏ କରିଦେଇ ଯାଉଛି। ତା ହାତଟା ଘଷିଦେଲି। ଆଉ ଏଠି ଆଉ ଅଳ୍ପ ଟିକେ ରହ ଲୁଡୁ, ତାକୁ ଟିକେ ଭଲ ଲାଗେ ଘଷିଦେବି। ଦେଖନ୍ତୁ, ପୋଇ ଟିକେ ଭଲ ଭାବେ ଘଷିଦେଲି। ଏବେ କ'ଣ କରିବି ନା, ଟିକେ ପାଣି ଆଣିଛି। ପାଣି ତା ହାତଟାକୁ ଧୋଇଦେଲି।
ରୁମ ଖାଇନି।
ହୁଁ, ରୁମ ଛାଡ଼ିଗଲା, ଧୋଇଦେଲି। ଏବେ ଆଉ ଟିକେ ନା କ'ଣ କରିବି, ସର୍ଫ ଅଛି, ସର୍ଫ ଟିକେ ତା ହାତରେ ମୁଁ ପକେଇଦେଲି। ଆଉ ସର୍ଫ ଟିକେ ପକେଇକିନା ସେଇ ଯେଉଁଠି ତାର ରୁମ ଲାଗିଯାଇଛି, ସେଇ ହାତରେ ଭଲ ଭାବରେ ସର୍ଫ ଗୁଡ଼ା ଏମିତି କରିକିନା ମାରିଦେବି। ଆମ ଗାଁରେ ତ ଏମିତି ହିଁ କରନ୍ତି, ସଁବାଳୁଆ ହେଲେ ଆଉ ବି ଝାଡ଼ି ବି ଦିଅନ୍ତି। ଝାଡ଼ି ଦେଲେ ପୋକ ବାହାରେ ବୋଲି କୁହନ୍ତି। ଯେଉଁମାନେ କି ବେଶୀ ଦିନ ରଖିଦିଅନ୍ତି ହାତରେ ସଁବାଳୁଆ ଲାଗିକିନା, ଜାଣିପାରନ୍ତିନି ହାତ।
କୁଣ୍ଡେଇ ହୁଏ, ତାପରେ ସେମାନେ ଜାଣନ୍ତି ଆଉ ଝାଡ଼ି ଦିଅନ୍ତି, ସେତେବେଳେ ପୋକ ବାହାରେ। ଆଉ କିନ୍ତୁ ଡାଡୁ ତ ଏବେ ସାଙ୍ଗେ ସାଙ୍ଗେ ଲାଗିଲା ଆଉ ମୁଁ ସାଙ୍ଗେ ସାଙ୍ଗେ ବି ଏମିତି ସବୁ କରିଦେଉଛି। ଗାଁରେ ଏମିତି ହିଁ କରିଦେଲେ ଆଉ ଭଲ ହେଇଯିବ କୁହନ୍ତୁ। ଏମିତି ହିଁ କରିଦେଉଛି ତାର। ଫୋନ୍ ତଳକୁ ନା ପାଣି ଗୁଡ଼ାକ ଯାଉଛି। ସେ ଲୁଡୁ, ହାତ ହନା, ସେମିତି ହାତ ହୁଅନି, ହାତ ହୁଅନି। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ସର୍ଫ ମାରି ତା ଆଙ୍ଗୁଠି, ଏଇ ଆଙ୍ଗୁଠି ଫାଙ୍କିରେ ସବୁ ପଶି ଯାଇଥିଲା ନା, ଚୁଡ଼ି ରୁମ ଗୁଡ଼ା ଲାଗିଥିଲା।
ମୁଁ ତାହେଲେ ବୁଲେଇ ଦେବି।
ଏବେ ତା ହାତ ମୁଁ ଭଲ ଲାଗି ଧୋଇ ଦେଇଛି। ଏପଟ ହାତ ଧରିଥିଲୁ?
ନା, ମୁଁ ଧରିନଥିଲି। ମୁଁ ଏପଟେ ଧରିନଥିଲି।
ଦେ, ଉଠ ଯା, ଉଠ ଯା, ଯାଉଛି। ଦେଖନ୍ତୁ, ଫାଇନାଲି ଆମର ଛତୁ ଭଜା ରେଡ଼ି ହେଇଯାଇଛି। ଆଉ ମୁଁ ଆଉ ଡାଡୁ ଏଠି ବସି ଖାଉଛୁ ଛତୁ ଭଜା। ଡାଡୁ, ୟମି? ଓକେ। ଆଉ ମୁଁ ବି ଖାଉଛି ଛତୁ ଭଜା, ପୁରା ଟେଷ୍ଟି।